ନମସ୍କାର ବନ୍ଧୁଗଣ, ଆମେ ବର୍ତ୍ତମାନ ସମ୍ବଲପୁରରେ ମୋର ସମୁଦୁଣୀମାନଙ୍କ ସହିତ ଶଙ୍କର ମଠ ବୁଲିବାକୁ। ମୁଁ ମଠ ଭିତରକୁ ପଶିଲା ବେଳକୁ ମୋର ସମୁଦୁଣୀମାନେ ମୋତେ ୱେଟ୍ କରିଥିଲେ। ତ ଆହୁରି ଅନେକ କିଛି ସମୁଦୁଣୀ ସେଠି ଅଛନ୍ତି। ତେଣୁ ସାଙ୍ଗରେ ଆମେ ମୋ ସମୁଦୁଣୀ ମୁଁ ଯାଉଥିଲେ ଆଉ ଅନ୍ୟ ସମୁଦୁଣୀ ମାନେ ମୋତେ ୱେଟ୍ କରି ସେଠାରେ ବସିଥିଲେ। ମୁଁ ପହଞ୍ଚିଗଲାକୁ ମୋତେ ଟିକିଏ ଦେଖିଦେଲେ ଆଉ ବହୁତ ଖୁସି ହେଇଗଲେ। ମୁଁ ଗଲା ପରେ ଆମେ ସମସ୍ତେ ସାଙ୍ଗ ହେଇ ବୁଲିବା ପାଇଁ ବାହାରିଲେ। ଦେଖନ୍ତୁ, ମଠର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଆଗେ ସେୟାର କରିଦେଉଛି। ଦେଖନ୍ତୁ, ଚାରିକଡ଼ ବହୁତ ସୁନ୍ଦର ହେଇଛନ୍ତି ଆଉ ବହୁତ ଲୋକ ହେଇଥିଲେ। ତ ଏପଟକୁ ଦେଖ ଫ୍ରେଣ୍ଡସ୍, ଆମେ ଟିକେ ଆଗକୁ ଚାଲିଲୁ। ଆଗକୁ ଗଲା ପରେ ଦେଖନ୍ତୁ, ବିବାହ ମଣ୍ଡପ ଏତେ ସୁନ୍ଦର କରାହେଇଛି ଆଉ ଡେକୋରେସନ୍ ବହୁତ ସୁନ୍ଦର ହେଇଛି ବିବାହ ମଣ୍ଡପଟି। ତ ବହୁତ ସୁନ୍ଦର ଲାଗିଲା ମୋତେ। ତ ଆମେ ବୁଲି ବୁଲି, ସାଙ୍ଗ ହେଇ ବୁଲି ବୁଲି ଦେଖିଲେ। ସମୁଦୁଣୀମାନଙ୍କ ସହିତ ମୁଁ ବହୁତ ମନ ଖୁସିରେ ବୁଲିଲି। ତାପରେ ଯାଇ ପହଞ୍ଚିଗଲି ହନୁମାନ ମନ୍ଦିର ପାଖରେ। ଫାଇନାଲି ସାଙ୍ଗମାନେ, ସମୁଦୁଣୀମାନଙ୍କ ସହିତ ରିଲ୍ସ କରି କରି ପୁରା ଥକି ଯାଇଥିଲି ମୁଁ। ତେଣୁ ଯାଇକି ଟିକେ ବସି ପଡ଼ିଲେ ସବୁ ସମୁଦୁଣୀ ସହିତ। ଦେଖନ୍ତୁ, ମୋ ସମୁଦୁଣୀମାନେ ମୋ ସାଙ୍ଗମାନଙ୍କୁ ସବୁ ବାଏ ବାଏ ଟାଇ ଟାଇ କରିଦେଉଛନ୍ତି, ହାତ ହଲେଇ ଦେଉଛନ୍ତି। ତ ସେପଟେ ବହୁତ ଲୋକ ବି ବସିଛନ୍ତି। ଏଇ ତ ବହୁତ ସୁନ୍ଦର ଲାଗିଲା। ଫାଇନାଲି ସାଙ୍ଗମାନେ, ଏଠି ଗୋଟେ ମୋର ସମୁଦୁଣୀ ବସିଥିଲେ ଆଉ ସମୁଦୁଣୀର ସାନ ବୋଉ ଦେଖି ବସିଛନ୍ତି ଏବଂ ମୁଁ ତାଙ୍କୁ ତ ଆଗରୁ ବି ଆପଣ ଭିଡ଼ିଓରେ ଦେଖେଇଛି, ଆଗ ଭିଡ଼ିଓରେ। ବହୁତ ସୁନ୍ଦର ଦେଖିବା ପାଇଁ ମୋର ସମୁଦୁଣୀଙ୍କ ସାନ ବୋଉ ବହୁତ ବଢ଼ିଆ, ତାର ବ୍ୟବହାର ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ସେ ଟିକେ ଆପଣମାନଙ୍କୁ ସ୍ୱାଗତ କରିଦେଉଛି, ହସି ଦେଉଛି। ତ ବହୁତ ବଢ଼ିଆ ଲାଗେ ମୋତେ ତାକୁ। ଫାଇନାଲି ମୋତେ ବୁଲିକି ବୁଲେଇ ବୁଲେଇ ମୋ ସମୁଦୁଣୀମାନେ ସବୁ ମନ୍ଦିର, ଗୋଟି ଗୋଟି ମନ୍ଦିର ଦେଖାଇ ଦେଉଛନ୍ତି। ମୁଁ ତାଙ୍କୁ ଟିକେ ଆପଣମାନଙ୍କୁ ସେୟାର କରିବା ପାଇଁ ସୁଟିଂ କରିଦେଉଛି। ବହୁତ ସୁନ୍ଦର ତା ଚଉରାଟା ଦେଖନ୍ତୁ, କେତେ ସୁନ୍ଦର ଚଉରା ବସିଛି। ଫାଇନାଲି ମୋର ସମୁଦୁଣୀମାନଙ୍କୁ ଦେଖନ୍ତୁ, ସବୁ ସମ୍ବଲପୁରୀ ଗେଟଅପ୍। ସେମାନଙ୍କ ତ ମାନେ ନିହାତି ସମ୍ବଲପୁରୀ ପିନ୍ଧିବେ, ନହେଲେ ତାଙ୍କ ପରିଚୟ ହଜିଯିବ। ତ ବହୁତ ସୁନ୍ଦର। ଦେଖନ୍ତୁ, ଆମେ ପାର୍କ ଆଡ଼େ ବୁଲିବାକୁ ଗଲୁ। ପାର୍କ ଆଡ଼େ ଯାଇକି ବୁଲି ଦେଖିଲୁ ଏବଂ ଦୁଇ ଚାରିଟା ମନ ଖୁସିରେ ରିଲ୍ସ ମଧ୍ୟ କରିଦେଲୁ। ତ ପାର୍କ ଭିତରେ ଏତେ ଖୁସିରେ ରିଲ୍ସ ସମୁଦୁଣୀ ସମୁଦୁଣୀ କରି। ଫାଇନାଲି ଶଙ୍କର ମଠ ବୁଲି ସାରିଲା ପରେ ଆମେ ପୁରା ଥକି ଯାଇଥିଲୁ। ଆସିକି ଗୋଟେ ଜାଗାରେ ଠିଆ ହେଇଗଲୁ। ମୁଁ ଦେଖାଇ ଦେଉଛି, ସମସ୍ତେ ଦେଖନ୍ତୁ, ଏସବୁ ସମ୍ବଲପୁରୀ ନନୀ ତ ବହୁତ ସୁନ୍ଦର ଲାଗନ୍ତି ଆଉ ତାଙ୍କର ଶାଢ଼ୀ ବି, ଗେଟଅପ୍ ବି ବହୁତ ସୁନ୍ଦର ଲାଗେ ମୋତେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। I.